ସ୍ୱାମୀ ଙ୍କ ଦିତୀୟ ବିବାହ, ପ୍ରଥମ ସ୍ତ୍ରୀ ଙ୍କୁ କିରୋସିନ ଢାଳି ହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅଡ଼ଗାଁ ଥାନା ଅନ୍ତର୍ଗତ ନବରତ୍ନପୁର ଗ୍ରାମରେ। ସୂଚନାଯୋଗ୍ୟ କି, ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ବବିତା ନାୟକଙ୍କ ସ୍ୱାମୀ ମାନସ କୁମାର ନାୟକ ଅନ୍ୟ ଏକ ମହିଳାଙ୍କୁ ବିବାହ କରି ଘରକୁ ଆଣିଥିବା ବେଳେ ମାନସଙ୍କ ପ୍ରଥମ ସ୍ତ୍ରୀ ଏହାକୁ ବିରୋଧ କରିବା ପରେ ସ୍ୱାମୀ ସନ୍ତୋଷ ନାୟକ, ଶ୍ୱଶୁର ଦେବରାଜ ନାୟକ, ଶାଶୁ ବିଳାସୀ ଦେଇ ଓ ବବିତାଙ୍କ ଦେଢ଼ଶୁର ବବିତାଙ୍କ ଉପରେ କିରୋସିନ ଢାଳି ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ବବିତା କୌଣସି ମତେ ସେଠାରୁ ଖସି ଆସି ଗ୍ରାମ ନିକଟ ଏକ ଧାନ ବିଲରେ ଲୁଚି ରହିଥିଲେ। ସକାଳ 3ଟାରେ ସେଠାରୁ ଆସି ଅଡ଼ଗାଁ ଆଦର୍ଶ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବବିତା ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆରମ୍ଭ।
ମୁଁ ବବିତା ନାୟକ। ମୋ ସ୍ୱାମୀଙ୍କ ନାଁ ହେଉଛି ମାନସ କୁମାର ନାୟକ। ମୋ ଶାଶୁଙ୍କ ନାଁ ହେଉଛି ବିଳାସୀ ଦେଇ। ଶ୍ୱଶୁରଙ୍କ ନାଁ ହେଉଛି ଦେବରାଜ ନାୟକ। ଆଉ ଦେଢ଼ଶୁରଙ୍କ ନାଁ ହେଉଛି ଦେଢ଼ଶୁର। ଆଉ ମୋ ନଣଦେଇ ମିଶିକି ଆଙ୍କେ ମୋତେ ବିଷ ପିଆଇ ଦେଉଥିଲେ। ଆଙ୍କେ ସବୁ ମିଶିକି ମୋ ଉପରେ କିରୋସିନ ଢାଳି ଦେଉଥିଲେ ହେଇକି। ଆଉ ଜଭରି ମୋତେ ଏଇଠି ବାଡ଼ା ପିଟା କରିଛନ୍ତି। ଏରାକ ବହୁତ ଚିହ୍ନ ହେଇଛି ଏଇଠି। କେତେ ଜୋରରେ ମୋତେ ବାଡ଼ା ପିଟା କରିଛନ୍ତି। କିରୋସିନ ପଡ଼ିକି ଏରା ମୋର ସବୁ ଫଟକା ପଡ଼ିଯାଇଛି। ମୋତେ କାଲି ରାତିରେ ସେ କାଲି 6ଟା ବେଳକୁ ସେ ଗୋଟେ ଧରିକି ଆସିଲେ, ଗୋଟେ ବାହା ହେଇକି ଗୋଟେ ଆଣିଲେ, ବାହା ହେଇକି ଗୋଟେ ଝିଅଟେ ଆଣିଲେ। ସେଇ ଝିଅ ତାପରେ ଆସି ମୋତେ କହି, ମୋ ସ୍ୱାମୀ କହିଲେ କି ଡିଭୋର୍ସ ପେପରରେ ସାଇନ୍ କରେ। ମୁଁ ଯେମିତି ଡିଭୋର୍ସ ପେପରରେ ସାଇନ୍ ନ କରିଲି, ସେ ମୋତେ ବହୁତ ବାଡ଼େଇଲେ। ବାଡ଼େଇକି ମୋତେ ବାରିପଟେ କିରୋସିନ ଢାଳିକି ଢାଳି ଦେଲେ ମୋ ଦେହରେ। ମୋ ଦେଢ଼ଶୁର ଥିଲେ, ମୋ ନଣଦେଇ ଥିଲେ, ମୋ ଶ୍ୱଶୁର ଥିଲେ, ମୋ ଶାଶୁ ଥିଲେ, ଆଉ ସେଇ ଯେଉଁ ସେ ଯେଉଁ ବାହା ହେଇଥିଲେ ସେ ଥିଲେ। ତାଙ୍କେ ସବୁ ମିଶିକି ମୋତେ କିରୋସିନ। ଯେତେବେଳେ ମାଚିସ୍ ଆଣିବାକୁ ଗଲେ ତାଙ୍କେ, ସେତେବେଳେ ମୁଁ ଧାଇଁକି ଗୋଟେ ବିଲ, ଗୋଟେ ଗହିର ବିଲରେ କିନା ଲୁଚିକି ରହିଲି ରାତିରେ। ଗୋଟେ ରାତିରେ ମୋତେ ଜାଳି ଦେବାକୁ ଉଦ୍ୟମ କଲେ। ଆଉ ମୁଁ ସେଇ ଗହିର ଭିତରେ ଲୁଚିକି ମୁଁ ଜୀବନ ବିକଳରେ ମୁଁ ଧାଇଁ ଧାଇଁ ପଳେଇ ଆସିଛି ଏଇ ଥାନାକୁ। ଆସିକି 4ଟା ଭୋରରେ ଆସିଲି ଥାନା। ଆପଣ ଦୟା କରନ୍ତୁ, ମୁଁ ବହୁତ ଇଏ, ମୋ ପିଲାକୁ ହେଲେ ଛଡ଼େଇକି ରଖିଛନ୍ତି। ସାହନ୍ତୁ ମୋର ଆଉ କିଏ। ମୋ ତାଙ୍କମାନଙ୍କୁ ଯେମିତି ଦଣ୍ଡ ଦିଆଯାଉ। ସିଏ ମୋତେ ବାଡ଼ା ପିଟା କରିକି ଡିଭୋର୍ସ ପାଇଁ କରୁଛନ୍ତି। ଆପଣଙ୍କୁ ମୁଁ ଦୟାକରି କହୁଛି, ତାଙ୍କୁ ଯେମିତି ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ମୁଁ ବହୁତ ଗରିବ, ମୁଁ ଅନାଥ। ମୋତେ ସାହନ୍ତୁ, ମୁଁ ଅନାଥ ଆଶ୍ରମରୁ ଆସିଛି। ଦୟା କରନ୍ତୁ। ପୋଲିସ ମାନେ ମୋ କଥା ଶୁଣୁନାହାନ୍ତି। ତାଙ୍କୁ ଜେଲ ପୁରଉନାହାନ୍ତି। ଯଦି ତାଙ୍କୁ ନ କରିବ, ତାଙ୍କେ ମୁଁ ଏଇଠି ମରିଯିବି। ମୋତେ ଦୟା କରନ୍ତୁ। ପୋଲିସ ମାନେ ମୋ କଥା ଶୁଣୁନାହାନ୍ତି। ତାଙ୍କୁ ଜେଲରେ ପୁରଉନାହାନ୍ତି। ମୁଁ ମୋ ମା ପିଲାକୁ ସାହାନ୍ତୁ। ମୁଁ ଅନାଥ, ମୋର କିଏ ନାହିଁ। ମା ଝିଅ ଆମେ କୋଉଠି ରହିବୁ, କଣ ଖାଇବୁ ପିଇବୁ?
ନୟାଗଡ଼ ଅଡ଼ଗାଁରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।